ଆମର ଚାରି ପାଞ୍ଚଟା ସାଧାରଣ ନିବେଦନ ଅଛି ଲୋକମାନଙ୍କୁ। ଏକ, ଇଏ ବାତ୍ୟାକୁ ନେଇକରି ଆଦୌ ଭୟଭୀତ ହୁଅନ୍ତୁ ନାହିଁ, ବ୍ୟଥିତ ହୁଅନ୍ତୁ ନାହିଁ, ବିଚଳିତ ହୁଅନ୍ତୁ ନାହିଁ। ଆପଣ ଆମ ଏବଂ ଆମେ ମିଶିକରି ଏହାକୁ ସାମ୍ନା କରିବା, ସଫଳତାର ସହିତ ସାମ୍ନା କରିବା, ଜିରୋ କେଜୁଆଲିଟିରେ ଇଏ ବାତ୍ୟାକୁ ଓଡ଼ିଶାରୁ ବିଦା କରିବା। ବର୍ଷା ସମୟରେ ଘରୁ ବାହାରନ୍ତୁ ନାହିଁ। ଘରୁ ବାହାରିବାର ଅର୍ଥ ହେଉଛି, ବହୁ ସମୟରେ ପାହାଡ଼ର ପଥର ପଡ଼ିକରି, ଅତଡ଼ା ଖସିକରି ଏବଂ ଗଛ ପଡ଼ିକରି ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ଯେଉଁମାନେ ଆସନ୍ନ ପ୍ରସବା ମାଆମାନେ ଅଛନ୍ତି, ସେଭଳିଆ ଶେଷ ସୂଚନା ମିଳିବା ପର୍ଯ୍ୟନ୍ତ ପ୍ରାୟ 200 ପାଖାପାଖି ମାଆମାନଙ୍କୁ ସ୍ଥାନାନ୍ତରିତ କଲା ହେଲାଣି ଏବଂ ବାକି ଯେଉଁମାନେ ତାଲିକାଭୁକ୍ତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯିବ। ଉଚ୍ଚ ଜାଗାରେ ଏବଂ ପାହାଡ଼ରେ ଯେଉଁମାନେ ରହୁଛନ୍ତି ଏବଂ ଯେଉଁ ପର୍ଯ୍ୟଟକ ଯାଆନ୍ତି, ସେମାନଙ୍କୁ ମଧ୍ୟ ରାସ୍ତା ବନ୍ଦ ହେଲାଣି ଉପରକୁ ଯିବା ପାଇଁ। ଯେଉଁମାନେ ଉପରେ ରହନ୍ତି, ମୂଳତଃ ସାଧୁ ସନ୍ଥ ରହନ୍ତି, ତାଙ୍କୁ ମଧ୍ୟ ତଳକୁ ଓହ୍ଲାଇବା ପାଇଁ କୁହାହେଇ ସାରିଲାଣି। ତେଣୁ ଅତି ଆବଶ୍ୟକ ନ ପଡ଼ିଲେ ଘରୁ ବାହାରିକିରି ରାସ୍ତାକୁ ଆସନ୍ତୁ ନାହିଁ। ବର୍ଷା ସମୟରେ ଘର ଭିତରେ ରହିବା ପାଇଁ ପ୍ରୟାସ କରନ୍ତୁ। ଯେଉଁମାନଙ୍କର କଚ୍ଚା ଘର ଅଛି, ସେମାନଙ୍କୁ ମଧ୍ୟ ପରାମର୍ଶ ଯେ ବର୍ଷା ସମୟରେ ସେମାନେ ନିକଟସ୍ତମ ତଳ ଯେଉଁ ଆଶ୍ରୟସ୍ଥଳ ଅଛି, ସାଇକ୍ଲୋନ୍ ସେଣ୍ଟର କିମ୍ବା ଫ୍ଲଡ଼୍ ରିଲିଫ୍ ସେଣ୍ଟର କିମ୍ବା ସ୍କୁଲ, ସେଠିକୁ ପଳାଇ ଆସନ୍ତୁ। ବହୁତ ସମୟରେ କାନ୍ଥ ପଡ଼ିକରି ମଧ୍ୟ ଲୋକ କ୍ଷତିଗ୍ରସ୍ତ ହେଇଥାନ୍ତି। ତେଣୁ ସବୁ ଦୃଷ୍ଟିରୁ ବିଚାର କରିକି ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ। ନିଜକୁ ସୁରକ୍ଷିତ ରଖନ୍ତୁ, ବୟସ୍କ ଲୋକଙ୍କୁ ସୁରକ୍ଷା ଦିଅନ୍ତୁ, ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ, ଶିଶୁମାନଙ୍କୁ ସୁରକ୍ଷା ଦିଅନ୍ତୁ। ବିଭିନ୍ନ ଡିପାର୍ଟମେଣ୍ଟରେ ମଧ୍ୟ 24 hours, 24x7 helpline number ଜାରି ହେଇଛି। ଜିଲ୍ଲା ପ୍ରଶାସନର ମଧ୍ୟ ଜାରି ହେଇଛି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ଜାରି ଅଛି। କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ପର୍ଯ୍ୟନ୍ତ ଖୋଲା ରହିବ। ଯାହା ଯେତେବେଳେ ଯାହାର ଅସୁବିଧା, ସେମାନେ କଣ୍ଟ୍ରୋଲ ରୁମ୍ ସାଙ୍ଗରେ ଜିଲ୍ଲାର ହଉ କିମ୍ବା ପ୍ରଦେଶର ହଉ ସମ୍ପର୍କ କରିପାରିବେ। ଆଉ ବାତ୍ୟା ତାର ଗତି ବଢ଼ି ବଢ଼ି ଯାଉଛି। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି ଯେ ମୋଟାମୋଟି 1000 କିଲୋମିଟର ଦୂରରେ ଓଡ଼ିଶା କୋଷ୍ଟଲାଇନ୍ ଠାରୁ ଆଣ୍ଡାମାନ ପାଖରେ ତାର ଅବସ୍ଥିତି ଥିଲା ଏବଂ 6 କିଲୋମିଟର ବେଗରେ ଗତି କରୁଥିଲା। ଆଜି ସକାଳେ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟ ଅନୁସାରେ ଇଏ ଅବପାତର ଗତି 15 କିଲୋମିଟର ଥିଲା। ଇଏ ବୈଠକ ସରିଲା ବେଳକୁ ଆମର ଯେଉଁ ଶେଷ ରିପୋର୍ଟ, ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି। ଯେଉଁଟା ବିଶେଷଜ୍ଞମାନେ କହିବା କଥା, ପାଣିପାଗ ବିଭାଗର ଅଧିକାରୀମାନେ କହିବା କଥା ଏବଂ ବୈଜ୍ଞାନିକମାନେ କହିବା କଥା ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଗତି କମ୍, ପ୍ରଭାବ ବେଶୀ; ଗତି ବେଶୀ, ପ୍ରଭାବ କମ୍। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଯେ ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି। ଯେତେ ସମୟ ସମୁଦ୍ର ଉପରେ ରହିବ ଏବଂ ଗତି ଯେତେ କମ୍ ହେବ, ସେତେ ପରିମାଣର ଜଳୀୟ ଜିନିଷ ଇନଟେକ୍ କରିକିରି ବାହାରିଲା ବେଳକୁ ଗତି ବଢ଼ିଥାଏ ଏବଂ ତାର ପ୍ରଭାବ ମଧ୍ୟ ବଢ଼ିଥାଏ। ତେଣୁ ଆମେ ଆଶା କରୁଛୁ, ଏବେ ମାତ୍ର 600 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ ସେ ସର୍ବଶେଷ ଅନୁମାନ ହେଲା ଏଇଟା ମାଲକାନଗିରିକୁ କ୍ରସ୍ କରିବ ଏବଂ ଛତିଶଗଡ଼ ଆଡ଼କୁ ଯିବ। ମାଲକାନଗିରିକୁ ଅତିକ୍ରାନ୍ତ କରିବାର ସାଙ୍ଗରେ ସାଙ୍ଗରେ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲା ତ ଏଥିରେ ନିଶ୍ଚୟ ପ୍ରଭାବିତ ହେବ। ଛତିଶଗଡ଼କୁ ଗଲାବେଳକୁ ଛତିଶଗଡ଼ ପଟରେ ମଧ୍ୟ ବର୍ଷା ହେଇପାରେ ଏବଂ ଥରେ ଛତିଶଗଡ଼ରେ ବର୍ଷା ହେବା ଅର୍ଥ ହେଉଛି ଛତିଶଗଡ଼ ପଟରୁ ପାଣି ଆସିକରି ପୁଣି ମହାନଦୀରେ ମଧ୍ୟ ପାଣି ଆସିବାର ସମ୍ଭାବନା ଅଛି। ତେଣୁ ଜଳସମ୍ପଦ ବିଭାଗ ମଧ୍ୟ ଯେଉଁଟା 88% ବିଭିନ୍ନ ଜଳଭଣ୍ଡାରରେ ପାଣି ସଂରକ୍ଷିତ ହୋଇକରି ଥିଲା ଆଗାମୀ ଜଳସେଚନରେ ବ୍ୟବହାର ହେବା ପାଇଁ ଏବଂ ବିଦ୍ୟୁତ ଉତ୍ପାଦନ କରିବା ପାଇଁ, ଏବେ ଆମେ ଜଳଭଣ୍ଡାରରୁ ମଧ୍ୟ ଜଳ ଛାଡ଼ିବାଟା ଆରମ୍ଭ କଲୁ ସମ୍ଭାବ୍ୟ ପରିସ୍ଥିତିକୁ ସମ୍ଭାଳିବା ପାଇଁ। ତେଣୁ ଯଦି ସେପଟରୁ ବର୍ଷା ଆସେ ଏବଂ ପାଣି ପୁଣି ବିଭିନ୍ନ ନଦୀକୁ ପଶେ ବେଲେ ମଧ୍ୟ ଜଳପତନକୁ ଆମେ ଆଗରୁ କମେଇଥିଲେ, ପୁଣି ଏପଟେ ବର୍ଷା ହେଲା ବେଳକୁ ଡ୍ୟାମ୍ର ପାଣିର ଛାଡ଼ିବାର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଅଟକେଇକିରି ଆମେ ରଖିପାରିବୁ। ତେଣୁ ସମସ୍ତେ ରେଡ଼ି। ଆଉ ମୋର ପୁରା ଆଶା ଯେ ଇଏ ବାତ୍ୟା ମାଲକାନଗିରିରେ ପହଞ୍ଚିକରି ବିଭିନ୍ନ ମାଲକାନଗିରିରେ ବର୍ଷା ଆରମ୍ଭ ହେଲାଣି, ଗଜପତିରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, ଏଠି ବ୍ରହ୍ମପୁର ଗଞ୍ଜାମରେ ମଧ୍ୟ ବର୍ଷା ଆରମ୍ଭ ହେଲାଣି, କୋରାପୁଟ ନବରଙ୍ଗପୁରରେ ଝିପିଝିପି ବର୍ଷା ଆରମ୍ଭ ହେଲାଣି। ଏଇଟା ହେଉଛି ବାତ୍ୟା ପହଞ୍ଚିବା ପୂର୍ବର ପ୍ରତିଫଳନ। ଏଇଟା ବାତ୍ୟା ଆସିଲା ବେଳକୁ ଆହୁରି ବେଶୀ ବର୍ଷା ହେବ, 60-70 କିଲୋମିଟର ବେଗରେ ପବନ ମଧ୍ୟ ବୋହିପାରେ। 28 ତାରିଖ ଦିନ 8ଟା ଜିଲ୍ଲା ନିଶ୍ଚୟ ପ୍ରଭାବିତ ହେବ, କମ୍ ହେଉ କି ବେଶୀ ହେଉ। ଏ 8ଟା ଜିଲ୍ଲାର ବାହାରେ ଆହୁରି 8ଟା ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ସେଠିରେ ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏଇଟା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ବାକି ମଧ୍ୟ 30ଟା ଜିଲ୍ଲାରୁ ଯେଉଁ ଜିଲ୍ଲା ସବୁ ବାଦ ପଡ଼ିଲା, ମୁଖ୍ୟତଃ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନେ, ସେଇ ଜିଲ୍ଲାମାନେ ମଧ୍ୟ 30 ତାରିଖ ବେଳକୁ ପ୍ରଭାବିତ ହେବାର ପୁରା ସମ୍ଭାବନା ଅଛି। ତେଣୁ 30ଟା ଯାକ ଜିଲ୍ଲା ପ୍ରଭାବିତ ହେବ, କେଉଁଟା କମ୍ ହେବ, କେଉଁଟା ବେଶୀ ହେବ, କେଉଁଟା 28 ତାରିଖ ହେବ, 29 ତାରିଖ ହେବ, କେଉଁଟା 30 ତାରିଖ ହେବ। ମୋଟାମୋଟି 30ଟା ଜିଲ୍ଲା କମ୍ ବେଶୀକରି ପ୍ରଭାବିତ ହେବେ। ଆଉ ବାତ୍ୟା ତାର ଗତି ବଢ଼ି ବଢ଼ି ଯାଉଛି। ଶେଷ ରିପୋର୍ଟ ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି। ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଏବେ ମାତ୍ର 600 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ ଏବଂ ସେ ସର୍ବଶେଷ ଅନୁମାନ ହେଲା ଏଇଟା ମାଲକାନଗିରିକୁ କ୍ରସ୍ କରିବ ଏବଂ ଛତିଶଗଡ଼ ଆଡ଼କୁ ଯିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏସବୁ ଜିଲ୍ଲା ତ ଏଥିରେ ନିଶ୍ଚୟ ପ୍ରଭାବିତ ହେବ। 28 ତାରିଖ ଦିନ 8ଟା ଜିଲ୍ଲା ନିଶ୍ଚୟ ପ୍ରଭାବିତ ହେବ, କମ୍ ହେଉ କି ବେଶୀ ହେଉ। ଏ 8ଟା ଜିଲ୍ଲାର ବାହାରେ ଆହୁରି 8ଟା ଜିଲ୍ଲା ମଧ୍ୟ ଆଂଶିକ ଭାବରେ ପ୍ରଭାବିତ ହେବ। ମୋଟାମୋଟି ପ୍ରସ୍ତୁତି ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ଜିଲ୍ଲା ପ୍ରଶାସନରୁ ଆରମ୍ଭ କରିକିରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ଏବଂ ବ୍ଲକ ପ୍ରଶାସନରୁ ଆରମ୍ଭ କରିକିରି ପଞ୍ଚାୟତ ପର୍ଯ୍ୟନ୍ତ ଚୂଡ଼ାନ୍ତ ପ୍ରସ୍ତୁତି ହୋଇସାରିଛି।